ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜିର ଗୋଟେ ବ୍ଲଗ୍ରେ ଦେଖିବେ ଆମର ରଡ଼୍ କାମ କେମିତି ଚାଲିଛି। ଆଉ ନନ୍ଦ ଭାଇ ଆଉ ଚକ୍ର ଭାଇ ନା କ'ଣ ଭାଇ ତାଙ୍କ ନା, ଯାହା ବି ହଉ, ଆଉ ପୁରା ସୁନ୍ଦର ଶାନଦାର ବ୍ଲଗ୍ ଗୋଟେ ହେଇଛି, ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯେଉଁ ବେଲ୍ ଆଇକନ୍ଟାକୁ ଦାବି ଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, କ'ଣ ରଡ଼୍ କାମ ହେଉଛି। ଆଉ ଆମର ଏଇଟା ମୁଖ୍ୟ ହେଲା ଗେଟ୍ ବିମ୍, ଯେଉଁଟାକି ଆମ କଥା DPC ତ ବନ୍ଧା ହେଉଛି। ଆଉ କେତେ ସୁନ୍ଦର ବନ୍ଧା ହେଉଛି, ତା ଡିଷ୍ଟାନ୍ସ କେତେ ଆଉ ତାକୁ କେମିତି ବାନ୍ଧିବା ଦରକାର, ସେ ବିଷୟରେ ଆଜି ପୁରା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଡେରି ନକରି ଟୋଟାଲ୍ ଭିଡ଼ିଓ ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ, ବିମ୍ ବନ୍ଧା କାମ ଚାଲିଛି। ଆଉ ଆମର ଏସବୁ 16 mmରେ ବନ୍ଧା ହେଉଛି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ କଙ୍କଡ଼ା ରିଙ୍ଗ ହେଇଛି। ଆଉ ଯେବେ ବି ବିମ୍ ବାନ୍ଧିବେ ତ ଏଇଭଳି କଙ୍କଡ଼ା ରିଙ୍ଗ ବାନ୍ଧିବେ, ହେଲା, ଯାହାକି ଲାଭଦାୟକ। ଦେଖନ୍ତୁ କେତେ ସୁନ୍ଦରରେ କଙ୍କଡ଼ା ରିଙ୍ଗ ବନ୍ଧା ହେଇଛି। ଆଉ ଭାଇ, ଆଉ ଏଠି ଆମ ନନ୍ଦ ଭାଇ ଯିଏ ମେନ୍ କାରିଗର, ହେଡ଼୍ ମିସ୍ତ୍ରୀ ଯିଏ, ଦେଖ କେତେ ଖରାରେ ବି ସେ ତାର ଆଉ ଏଲ୍ ମାରିକି ଚଲେଇଛନ୍ତି। ପୁଣି ରଡ଼୍ ଦେଖନ୍ତୁ କେତେ କେତେ ମୋଟା, କେତେ ପରିଶ୍ରମ ହେଉଥିବ ଦେଖନ୍ତୁ। ଦେଖିଲେ, ପୁରା ହେଭି ମୋଟା। ଏପଟ ଗୋଟେ ଏଲ୍, ସେପଟ ଗୋଟେ ଏଲ୍। ଆଉ ଏଠି ଭାଇଆଙ୍କ ଆମର ଦେଖନ୍ତୁ କ'ଣ କରୁଛନ୍ତି। ବର୍ତ୍ତମାନ ଦେଖିବା ମନା ଭାଇ କ'ଣ କରୁଛନ୍ତି, ତାଙ୍କର କାମ କ'ଣ ଚାଲିଛି। ସେ ପୁରା ଟୋପି ମୁଣ୍ଡେଇକି ପୁରା ଛାଇ ତଳେ ଅଛନ୍ତି କହିବାକୁ ଗଲେ, କିଛି ଅସୁବିଧା ନାହିଁ। ଆଉ ସେ କଙ୍କଡ଼ା ରିଙ୍ଗଟା ଆମର କେମିତି ମୋଡ଼ା ହେଉଛି ଦେଖନ୍ତୁ ପ୍ରଥମେ, ଯେଉଁଟାକି କଙ୍କଡ଼ା ରିଙ୍ଗ କେମିତି ମୋଡ଼ା ହେଉଛି ତା ପ୍ରୋସେସ୍ ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ହେଉଛି 9-7 ରିଙ୍ଗ ନା ଭାଇ? 9-7, 9-7 ରିଙ୍ଗ କଙ୍କଡ଼ା ରିଙ୍ଗ କେମିତି ହେଉଛି। ଆଉ ଯେଉଁଠି ବି କାମ ହେଉଛି ଆପଣମାନେ କହିବେ ମିସ୍ତ୍ରୀ, କଙ୍କଡ଼ା ରିଙ୍ଗ କରନ୍ତୁ, ତାର ବହୁତ ଲାଭଦାୟକ ଅଛି। ଦେଖନ୍ତୁ, ରିଙ୍ଗ ସରିଗଲା ଟୋଟାଲ୍, ତାପରେ ସେଇଠୁ କଙ୍କଡ଼ାଟା ବାହାରିବ। ଦେଖନ୍ତୁ ସେ କେମିତି କେତେ ସୁନ୍ଦର ଭାବରେ ବନେଇଲେ ହେଲା। କଙ୍କଡ଼ାରେ ଯେମିତି ମାନେ ପେଙ୍ଗୁ ଭଳିଆ ଗୋଡ଼ ରହେ, ସେମିତିଆ ଆପଣ ରଖିବେ ଗୋଡ଼, ମାନେ ବନେଇବେ। ଏ ଯେଉଁ ଭାଇ ଆପଣଙ୍କର, ଏ ଯେଉଁ କାରିଗର ଭାଇ, ଆପଣଙ୍କର ଘର କେଉଁଠି କ'ଣ ଆଉ କେମିତି, କେତେ ବର୍ଷର ଏକ୍ସପିରିଏନ୍ସ ଏ ବିଷୟରେ ଏଇଟା କଲେ ଜାଣିଛ? ଭାଇଙ୍କର ଆଡ୍ରେସ୍ କେଉଁଠି? ମଣିବାଡ଼। ମାନେ ବାଡ଼ାବାଡ଼ି ନାହିଁ ତ? ତ ଦେଖନ୍ତୁ ଫାଇନାଲ୍। ଆଉ ମୁଁ ତ ଦେଖେଇଲି ମନା ଭାଇ କଥା କେମିତି କ'ଣ ସେ କାମ କରୁଛନ୍ତି। ବାକି ଭାଇମାନଙ୍କର କାମ ଦେଖନ୍ତୁ। ଖରା କ'ଣ କହିବି ଆଉ, ଆମ ଲାଇଫ୍ ତ ଭାଇ ସେଇଆ, ମୁଁ ବାରମ୍ବାର କହିଛି। ଆଉ ଆକାଶକୁ ଦେଖିଲେ ଜଣାପଡ଼ୁଥିବ ଯେମିତିଆ ଖରା ହେଉଛି, ପୁରା ଝାଳ ଫାଳ ବୋହି ଜାରାଖରା। ଆଉ ଦେଖନ୍ତୁ କେତେ ସୁନ୍ଦରରେ ଆମର ପିଲର ଏଣ୍ଡରେ ଆମେ କେମିତି ବିମ୍ ଦେଇଛୁ, ମାନେ ବିମ୍ ଯେଉଁଟା ପିଲର ଏଣ୍ଡରେ କେମିତି ଏଲ୍ ଦେଇଛୁ। ତା ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ୁଛି, କେତେ ସହଜ ନୁହଁ। ଦେଖନ୍ତୁ ପୁରା ଏଲ୍ କରିକି ଦିଆହେଉଛି। ଆଉ ବାକି କଙ୍କଡ଼ା ଦେଖନ୍ତୁ କେମିତି ଦିଆହେଇଛି, ଗୋଟେ ପ୍ଲେନ୍ ଗୋଟେ କଙ୍କଡ଼ା ନା ସବୁ କଙ୍କଡ଼ା ଦିଆହେଇଛି, ସବୁ କଙ୍କଡ଼ା ନା? ଦେଖନ୍ତୁ ସବୁ ଯାକ କଙ୍କଡ଼ା ଗୋଟେ ବାନ୍ଧା ହେଇଛି। ଆଉ ଆର କାମ ସରି ଲାଷ୍ଟ ଯାଏଁ ଦେଖିବେ କେତେ ସୁନ୍ଦର ଲାଗିବ ବିମ୍ଟା। ଟୋଟାଲ୍ ରନିଂ ମାନେ ଲଙ୍ଗ୍ ରଡ଼୍ ଦେଖନ୍ତୁ, ଟୋଟାଲ୍ ଗୋଟେ ରଡ଼୍ରେ ବିମ୍ ହେଇଛି। ଏମିତି ନାହିଁ କି କଟ୍ ପିସ୍ କରି ଗଳେଇ ଦେବାଟା ସହଜ କାମ ନୁହଁ, ବହୁତ କଷ୍ଟ ପରିଶ୍ରମ କାମ ଇଏ। ଦେଖନ୍ତୁ ସବୁ ଲାଗିଛନ୍ତି। ଆଉ ମେନ୍ କାରିଗର କହିବାକୁ ଗଲେ ମନା ହେଇକି ଡିପେଣ୍ଡ କରୁଛି, କାରଣ ତାଙ୍କର ଯେଉଁ ସେ ମୋଡ଼ା ଷ୍ଟାଇଲଟା ବହୁତ ଲୋକକୁ ପ୍ରଭାବିତ କରିଛି। ଦେଖୁନାହାନ୍ତି, ସେ ଟୋଟାଲ ହଲିଆର ନାହିଁ, କିଛି ନାହିଁ, ଗୋଟାଏ ଜାଗାରେ ଷ୍ଟେ ହେଇକି ଚଲେଇଛନ୍ତି। ପୁଣି ଆଉ ଦେଖାଉଛି ସେମ୍ ସେମ୍ ଜିନିଷ, ଦେଖିଲେ। ଯୋଗାଯୋଗ ଯାହା ଦରକାର ମୁଁ ମୋବାଇଲ ନମ୍ବର ଦେଇଦେବି ଭାଇଙ୍କର ମନାଇର। ତ ଲୋକେସନ୍ ବି ଦେଖିବେ କେତେ ରେଲ୍ ଲାଇନ୍ ପାଖ। ଆଉ କାମ ତ ଏମିତି ଦେଖେଇଲି, ସବୁ ଚାଲିଛି କାମ ଆମର, ଠିକ୍ ଅଛି। ଆଉ ବାକି ଏଇ ସେଣ୍ଟରିଂ ଗଦା ହେଇଗଲାଣି, ଦେଖିବେ ବିମ୍ ପାଇଁକା ରେଡ଼ି। ଆଉ କ'ଣ କହିବି, ଟାଙ୍କି ବଡ଼ ବନ୍ଧା ହେଇଯାଇଛି, ଦେଖିଲେ। ତ ଏମିତି ହିଁ କାମ ଚାଲିଛି, ଦେଖିବା ଶେଷ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଉଛି କାମ ଆଉ ଫାଇନାଲରେ କେତେ ସୁନ୍ଦର ଲାଗିଲା। ଆଉ ଯେମିତି କହିଲି, ଏଲ୍ ଫେଲ୍ ଯାହା ସବୁବେଳେ ଧ୍ୟାନ ଦେବେ ଯେଉଁମାନେ କାମ କରୁଛନ୍ତି, ଏଣ୍ଡରେ ବିମ୍ର ଏଣ୍ଡରେ ଏଲ୍ ଦେବେ। ଆଉ କଙ୍କଡ଼ା ଯେମିତି ଲାଗିଛି କଙ୍କଡ଼ା ରିଙ୍ଗ ଦେବେ। ଦେଖନ୍ତୁ ଏସବୁ ଜିନିଷ ଦେବେ ତ ତାହେଲେ ଆପଣ ଘର ଗୋଟେ ସମ୍ପୂର୍ଣ୍ଣ ଭଲ ଘର ଗୋଟେ ପାଇବେ, ବୁଝିଲେ। ଆଉ ବାକି ତାକୁ ସ୍ପେସିଂଟା 8 ଇଞ୍ଚ ଡିଫରେନ୍ସରେ ବାନ୍ଧିବେ, ଯାହାକି ବହୁତ ଭଲ ହେବ। ଲାଗି ଲାଗି ଲାଗି, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗି ଲାଗି କରାହେଇଛି। ଆଉ ତ ନନ୍ଦା ଭାଇ, ପୁରୁଣା ରଡ଼ ଦିଆଗଲା ଆଗ। ହଁ, ପୁରୁଣା ଯାକ ସାରିଦିଅ ନା, ବରଂ ନୂଆ ମଚିଲେ ଚଳିବ। ଏଇଠି 10, ଏଇଠି ଯାହା ଅଛି ପୁରୁଣା ଦେଇଦେବ। ତା ନୂଆ ଯାହା ବଞ୍ଚିବ ବଞ୍ଚିବ, ଆଉ ବଞ୍ଚିବ ତ 5 ପିସ୍ ଖଣ୍ଡେ ଆଉଥରେ 12 5 ପିସ୍ ବଞ୍ଚିବ। ପୁରା ଫାଇନାଲ୍ ଆମର ହେଇଯାଇଛି ରଡ଼ ବନ୍ଧା, ଆଉ ବହୁତ ସୁନ୍ଦର ଭାବରେ ଦେଖିଲେ ତ। ସବୁବେଳେ ଆଉ ମନେ ରଖିଥିବେ, ଯେତେବେଳେ ଆପଣ ବିମ୍ ଦେଉଛନ୍ତି ଏମିତି ସବୁ କଭର ବ୍ଲକ୍ ଗୋଟେ ଗୋଟେ ଦେବେ। ଦେଖିଲେ, ଏଇ ପ୍ରତି 6 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ କଭର ବ୍ଲକ୍ ଦିଆଯିବା ଉଚିତ, ତାହେଲେ ଆପଣ ଗୋଟେ କମ୍ପ୍ଲିଟ୍ ମାନେ କାମ ପାଇବେ। ଆଉ ଟାଙ୍କି ଏମିତି 10 80 ମିକ୍ସ ଅଛି। ଦେଖନ୍ତୁ, ପୁରା ସରିଯାଇଛି ଆମର, ପଟା ବାଡ଼ିଆ କାମ ଆରମ୍ଭ ହେଇଗଲାଣି। ବୁଝିପାରିଲେ? ଏଇଟା ହେଉଛି ଆମର ରଡ଼ କାମ ସରିଯାଇଛି। ତ ବିମ୍ ପଡ଼ିବାକୁ ଅପେକ୍ଷା, ଦେଖିବା କ'ଣ ହେଉଛି। ଆଉ ପଟା କାମ ସରିଗଲା ପରେ ବିମ୍ ପକାଇବା। ପୁରା କମ୍ପ୍ଲିଟ୍ ରଡ଼ କାମ।